ଶ୍ରୀଗୋପାଳ ହଷ୍ଟେଲ ପକ୍ଷରୁ ସ୍ୱାଗତମ ସମ୍ବର୍ଦ୍ଧନା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ଶ୍ରୀଗୋପାଳ ହଷ୍ଟେଲ ପକ୍ଷରୁ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ପରେ ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ହଷ୍ଟେଲରେ ଯୋଗ ଦେଇଥିବା ନୂତନ ଛାତ୍ରଛାତ୍ରୀମାନେ ଅତିଥିମାନଙ୍କ ଗହଣରେ କେକ୍ କାଟି ଖୁସି ମନାଇଥିଲେ ଏବଂ ଓଏଭି ଓ ଅଷ୍ଟମ ନବମ ଛାତ୍ରଛାତ୍ରୀମାନେ ବାର୍ଷିକ ପରୀକ୍ଷାରେ ଭଲ ମାର୍କ ରଖିଥିବା ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ ଗୀତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଠାକୁରଗଡ଼ ସରପଞ୍ଚ ଚାରୁଲତା ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଦିବାକର ପ୍ରଧାନ, ପ୍ରାଣବନ୍ଧୁ ନାୟକ, ମୁଖ୍ୟ ବକ୍ତା ଭାବେ ଶିକ୍ଷକ ଡକ୍ଟର ଚିଦାନନ୍ଦ ଦେହୁରୀ ଯୋଗ ଦେଇଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶ୍ରୀଗୋପାଳ ହଷ୍ଟେଲର ଚେୟାରମ୍ୟାନ ସୁଜିତ କୁମାର ଦେହୁରୀଙ୍କ ନେତୃତ୍ୱରେ ଓ ହଷ୍ଟେଲର ସମସ୍ତ ଷ୍ଟାଫ ଏବଂ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ପାଳିତ ହୋଇଯାଇଛି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ହଁ, ଆଜି ଆମର ଏଇଟା ଦ୍ୱିତୀୟ ବର୍ଷର ସ୍ୱାଗତମ ସମ୍ମିଳନୀ ସମ୍ବର୍ଦ୍ଧନା। ନୂଆ ପିଲାମାନଙ୍କୁ ଆମେ ଏହି ଦିନରେ ସମ୍ବର୍ଦ୍ଧନା ଦେଇଥାଉ, ସ୍ୱାଗତମ କରିଥାଉ ଏବଂ ପିଲାମାନେ ବହୁତ ଖୁସି ଥାଆନ୍ତି। ଏଦିନ ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଅତିଥିମାନେ ଆସିଥାନ୍ତି। ଅତିଥିମାନଙ୍କ ଦ୍ୱାରା ଭଲ ଯେଉଁମାନେ ରେଜଲ୍ଟ କରୁଛନ୍ତି ଯେଉଁ ପିଲାମାନେ, ତାଙ୍କୁ ଆମେ ପୁରସ୍କାର ଦେଇଥାଉ। ଏଇଭଳିଆ ଆମର ଏଇଟା ଦ୍ୱିତୀୟ ବର୍ଷ ଚାଲିଛି।